ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରି ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ହରି ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍ତଂ ନବଘନରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ହେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନସାରମୀଶଂ ସ୍ୱଜନ ପରିବୃतो ହେ ବ୍ରହ୍ମଦାରୁ ସ୍ମରାମି, ହେ ବ୍ରହ୍ମଦାରୁ ସ୍ମରାମି। ଓଁ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମୋ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୂକं କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋଗଳିतं ଫଳଂ ଶୁକମୁଖଦା ମୃତଦ୍ରବ ସଂଯୁକ୍ତ ପୀବତଂ ଭାଗବତ ରସମାଳୟଂ ମୁହୁରଃ ରସିକା ଭୁବି ଭାବୁକା। ସପ୍ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଅବଶିଷ୍ଟାଂଶ ସପ୍ତମ ଅଧ୍ୟାୟର। ଶୁକ ଉବାଚ, ଶୁକ କଣ କହୁଛନ୍ତି? ଶୁଣି ଗୋବିନ୍ଦ ମୁଖବାଣୀ ଅର୍ଜୁନ ମନେ ମନେ ଗୁଣି, ତକ୍ଷଣେ ଆଚମନ ସାରି ମନେ ସୁମରି ନର ହରି। ଦ୍ରୋଣଙ୍କୁ ଚାହିଁ ଦ୍ରୋଣଙ୍କୁ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି। ବ୍ରହ୍ମସ୍ୱରକୁ ବ୍ରହ୍ମସ୍ୱର ଶୂନ୍ୟ ବେଶିଲା ବୀରବର, ଗଗନ ମାର୍ଗେ ବେନି ଶିର ଭୂମି ଆକାଶ ଆଭ୍ୟନ୍ତର, ଅର୍କ ଅନଳ ପ୍ରାୟ ଦିଶି ବଢ଼ିଲା ଦଶ ଦିଶ ଗ୍ରାସୀ। ସେବେ ନିଶସ୍ତ୍ର ତେଜ ରାଶି ପ୍ରଳୟାନଳ ପ୍ରାୟ ଦିଶି, ସେବେ ନିଶସ୍ତ୍ର ତେଜ ରାଶି ପ୍ରଳୟାନଳ ପ୍ରାୟ ଦିଶି, ଦହିଲା ପ୍ରାୟ ଭୁବନ ତା ଦେଖିଣ ଚକିତ ଯେ ଅର୍ଜୁନ। କୃଷ୍ଣେ କହିଲେ ହେ ଶୁଣ ବୀର, ଶସ୍ତ୍ରକୁ ଶସ୍ତ୍ରରେ ସଂହର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହରିଲେ ଆଣି, ରଥ ଓଲାଇ ମହାରୋଷେ ଧଇଲେ ଅଶ୍ୱତ୍ଥାମା କେଶେ, ପ୍ରଚଣ୍ଡ ରୂପେ ଶିର ଝୁଣି ଆକର୍ଷି ପାତିଲା ଧରଣୀ। କର ଚରଣକୁ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲବନ୍ଧେ, ଚରଣକୁ ପାଶକୁ ସୁମରି ପଶୁଙ୍କୁ ପ୍ରାୟ ବନ୍ଦୀ କରି, ରଥ ଦଣ୍ଡରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦୋଇ ଏହାକୁ ଦଣ୍ଡେ ନ ଥୋଇ। ମନେ ତୁ ଅନ୍ୟ ନ ବିଚାର ବେଗେ ଏହାର ପ୍ରାଣହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ସେ ମୁଦ୍ରିତ ଲୋଚନେ, ଏହା ତ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ, ମତ୍ତ ପ୍ରମତ୍ତ ଉନ୍ମତ୍ତ ବାଳବନିତା ନିଦ୍ରାଗତ, ଶରଣାଗତ ରଥହୀନ ସଂସାରେ ଦେଖି ପୂଜନ, ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମରଣେ ହୁଏ ପୁଣ୍ୟ ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି, କହିଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୋଗେ। ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା, ବେଗେ ଏହାର ପ୍ରାଣହର ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର ବାଳକ ହନ୍ତା ଏ ତୁମ୍ଭର। ଏହାର ଯାହା ଆଶ୍ରୟ ଭୋଗ କଲା ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁଗଣେ ନିତ୍ୟ ବଞ୍ଚଇ ଘୋର ବଣେ, ଏମନ୍ତ ଧର୍ମ ପରିଚ୍ଛନ୍ନେ କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରଙ୍କୁ କରି ଦୟା। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପତ୍ର ଦ୍ରୌପଦୀ ଆଗେ ନେଇଦେଲା, ତୋ ରିପୁ ସମ୍ଭାଳ ବୋଇଲା। ତୋ ରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି, ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା, ବୋହିଲା ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷେ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହର ସଙ୍ଗମ, ସକଳ ଅସ୍ତ୍ର ଶସ୍ତ୍ର କଲା ଏ ଗୁରୁ ରୂପେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ, ସ୍ୱାମୀର ତହୁଁ ଅଧେ ଘେନି ଅଗତେ ଏହାର ଜନନୀ। ଆଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ, ଏହାର ଗୌତମୀ ଯେ ମାତା ସେ ପୁଣ୍ୟବତୀ ପ୍ରତିବ୍ରତା। ରୋଦନ ନ କରୁ ଯେ ଦୁଃଖେ ମୋହରି ପରି ପୁତ୍ର ଶୋକେ, କ୍ଷତ୍ରିୟ ଯେବେ ମୂଢ଼ପଣେ।
କୋପ କରିବ ବିପ୍ରଗଣେ, ସେ କୋପେ ନିଜ କୂଳ ଦହେ, ଏଣୁକେ ବିପ୍ରେ ହିଂସା ବହେ। ଶ୍ରୀ ସୁତ ଉବାଚ, ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରସେ ଯୁଧିଷ୍ଠିର ଶୁଣି। ମୌନେ କିଛି ନ କହିଲେ, ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ, ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତି ସମେତ ସର୍ବନାରୀ, ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ, ମତେ ଉଦ୍ଧର ରାଧା ଦେବ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ, କୋପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରହୁଁ କରହୁଁ ଉଦ୍ଧାର। କି ପ୍ରୟୋଜନ କିସ ଅର୍ଥେ, ଏ ପାପ ତରିବ କେମନ୍ତେ? ଶୟନେ ଶିଶୁ ବଧ କଲା, ସ୍ୱଭାବେ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖ ଶୁଣି। ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ, ଭଗବାନ କୃଷ୍ଣ ସେଠାରେ କ'ଣ କହୁଛନ୍ତି? ମରଣ ଉଚିତ ଏହାର, ୟାକୁ ନ ରଖ ବୀରବର। ଏ ତ ଆତତାୟୀ କର୍ମ କରେ, ଅଧର୍ମ ଯୁଧେ ଶସ୍ତ୍ର ଧରେ। ଜୀବନ ଥାଉ ଏ ମରନ୍ତି, ଅନ୍ତେ ଯେ ନରକେ ପଡ଼ନ୍ତି। ଏବେ ମୋହର ବୋଲ କର, ଏ ଧର୍ମ ଉଚିତ କହେ ଆର। ଦ୍ରୌପଦୀ ପୁତ୍ର ସୁଖ ବେଳେ ତୁଜେ କହିଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ମାରି ଚିରେ ଚରଣ ପୂଜା କରି। ତୋହର ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି। ଖଣ୍ଡିବ ପୁତ୍ର ଶୋକ ତେବେ, ମୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜ ହର, ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନେ ଏ ବିହରୁ, ଏ ବିପ୍ର କେବେ ନ ମରୁ। ଶୋକ ନଥାଉ କୃଷ୍ଣ ଚିତେ, ଏକଥା କର ଭୀମ ମତେ। ଏକଥା ମୋହର ସମ୍ମତ, ଶୁଣି ଅର୍ଜୁନ କୃତ୍ୟ କୃତ୍ୟ। ତକ୍ଷଣେ ଉଠି କୋପ ଭରେ, ତୀକ୍ଷଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣିଏ ଥିଲା ତାର ମାଥେ। ଖଡ଼ଗ ଯେ ଘେନି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି। ଆଣି ସ୍ଥାପିଲା ବାହୁବଳେ, ଦ୍ରୌପଦୀ ଦେବୀ ପାଦ ତଳେ। ତକ୍ଷଣେ ବନ୍ଧନ ଫେଳିଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ଛନ୍ନ, ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। ବେଶ ବିବେଶ କରି ହରି, ତାହାକୁ ବାହାରୁ ଦେଶ କରି। ଆ ବ୍ରାହ୍ମଣ ପ୍ରାୟ ଏହି ମତେ, ମରଣ ଲଭନ୍ତି ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ। ସର୍ବେ ଆକୁଳେ ପୁତ୍ର ଶୋକେ, ବାଳକ ଘେନି ଏକେ ଏକେ। ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ, ଭିଆଇ ରସମୟ ଚିତ। ପ୍ରଥମ ସ୍କନ୍ଧେ ଭାଗବତେ, ସୁଜନ ଜନଙ୍କର ହିତେ। ଅମୃତ କୃଷ୍ଣର ଚରିତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ଦ୍ରୋଣୀଖଣ୍ଡେ ନାମ ସପ୍ତମ ଅଧ୍ୟ୍ୟାୟ।